ଆରେ ଶୁଣ, ମୁଁ ଟିକେ ବାହାରକୁ ଯାଉଛି।
ହଁ, କିନ୍ତୁ ବାହାରକୁ ଯାଇକି ଆରାମସେ ଝିଅମାନଙ୍କ ସାଙ୍ଗେ ଫୋନରେ କଥା ହେଇପାରିବ।
ଠିକ ଅଛି, ମୁଁ ଯାଉନି, ଯାଉଛି ଘର ଭିତରକୁ।
ହଁ, କିନ୍ତୁ ଘର ଭିତରେ ପଶିକି ଆରାମସେ ଝିଅମାନଙ୍କ ସାଙ୍ଗେ ଫୋନରେ କଥା ହେଇପାରିବ।
ଆରେ ତୁ ପାଗଳ ହେଇଯାଇଛୁ ନା କଣ? ଆରେ କୋଉଠି ଅଛି ମୋ ପାଖରେ ଫୋନ? ଦେଖ, ଫୋନ ହିଁ ନାହିଁ ମୋ ପାଖରେ।
ହଁ, ତମେ ଫୋନ ଚାର୍ଜରେ ବସେଇକି ରଖିଥିବ, ତାହେଲେ ବ୍ୟାଟେରୀ ଫୁଲ ହେଇସାରିଲା ପରେ ଆରାମସେ ଝିଅମାନଙ୍କ ସାଙ୍ଗେ ଫୋନରେ କଥା ହେଇପାରିବ। ଆରେ ତମର କଣ ହେଲା?
ଆରେ ମୁଣ୍ଡ ବଥା ହେଇଗଲାଣି ମୋର।
ହଁ, ଯଦି ଦିନ ସାରା ଝିଅମାନଙ୍କ ସାଙ୍ଗରେ ଫୋନରେ କଥା ହବ, ନିହାତି ତ ମୁଣ୍ଡ ବଥା ହବ।
ଆରେ ମୋ ମୁଣ୍ଡ ବଥା ହଉନି, ମୁଁ ମଜାକ କରିଥିଲି, ମୋ ମୁଣ୍ଡ ବଥା ହଉନି।
ହଁ, ଯଦି ତମେ ଦିନ ସାରା ଝିଅମାନଙ୍କ ସାଙ୍ଗରେ କଥା ହେଇକି ହଜିଯିବ, ମୁଣ୍ଡର କଣ କୋଉଠିକି ବି ବଥା ଜଣା ପଡିବନି। କଣ ହେଲା?
କିଛି ନାହିଁ।
ମୋବାଇଲ ଚଲେଇବ?
ନା, ଚଲେଇବିନି।
ହଁ, ତମେ ଯଦି ଦିନ ସାରା ଝିଅମାନଙ୍କ ସାଙ୍ଗରେ କଥା ହବ ତ କୋଉଠି ମନ ଲାଗିବ ଫୋନ ଚଲେଇତେ?
ଆରେ ଦେ ମୋ ଫୋନ, ମୋ ଫୋନ ଆଣ। ମୁଁ ଏ ଦିନ ସାରା ମୋବାଇଲ ହିଁ ଚଲେଇବି, ଫୋନ ଆଣ।
ହଁ, ତମକୁ ଗୋଟେ ମୌକା ଦରକାର ନା କି ମୋବାଇଲ ଦେଇଦେବି, ତୁ ଝିଅମାନଙ୍କ ସାଙ୍ଗେ ଫୋନରେ କଥା ହେଇପାରିବୁ।
ओ भाई, मारो मुझे, मारो मारो।